ଆଲେ ସଖୀ, ତୁମମାନେ ତୁମମାନଙ୍କ ସହ ପରିହାସ କଲନି। ଛି, କେଡ଼େ ଅଜବ ଦେଖୁ ତୁ। ତୋର କଣ ରାଜସ୍ୱରୂପକୁ ଟିକେ ବି ଭୟ ନାହିଁ?
ଆଲେ ବୋଲ, ଆରେ ମୁଁ କଣ ଯାହା ଶୁଣୁଛି ତାହା ସତ୍ୟ?
କାଇଁ, ତୁ ଏମିତି କଣ ଶୁଣିଛୁ ଶୁଣେ?
ମାନେ ଲୁଚୁକି ଗୋଡ଼ ଦିଟା ଦୁଶୁଛି ମ।
ମାନେ କଣ କହିବାକୁ ଚାହୁଁଛୁ? ବୁଲେଇ ବଙ୍କେଇ ନ କହି ସିଧା ସିଧା କହ।
ମାନେ କଣ ହଉଛି ମୋ ବଉଳ? ଆରେ ତୁ କଣ ସତରେ ଜାଣିନାହୁଁ?
ନା ତ, ମୁଁ ସତ କହୁଛି ବଉଳ, ମୁଁ କିଛି ବି ଜାଣିନି।
ତେବେ ଠିକ ଅଛି ବଉଳ, ତେବେ ମୁଁ କହୁଛି ଶୁଣ। ତୋ ପିତା ପରା ସତ୍ୟ କରିଛନ୍ତି।
କଣ?
ଚଣ୍ଡାଳରୁ ବ୍ରାହ୍ମଣ ପର୍ଯ୍ୟନ୍ତ ଯିଏ ଶିବଧନୁ ଭଗ୍ନ କରିବ, ତୋ ପରି Sita ସୁନ୍ଦରୀକୁ ଯିଏ ବିବାହ କରିବ। ଆରେ ବଉଳ, ଏହା କଣ ସତ୍ୟ ନା ମିଛ?
ଏ ସଖୀ, ଆଲେ ଏକଥା ମୋ ନ ଜାଣିବା ପୂର୍ବରୁ ତୁ କେମିତି ଜାଣିଲୁ? ଦେଖ, ଏମିତି ମନ ଗଢା ମିଛ କଥା କହି ଯଦି ମତେ ବିରକ୍ତ କର ନା, ତୋ ସହିତ କଟି ପକେଇ ଦେବି ଯେ ଜମା କଥା ହେବିନି। ହଁ।
ଆରେ ବଉଳ, ତୁ ତାଙ୍କ ପିଲାଦିନର ସାଙ୍ଗସାଥି, ତୁ ତାଙ୍କ ପିଲାଦିନର ସ୍ମୃତି, ତତେ ଛାଡ଼ି ଆଉ କଣ ବଞ୍ଚିପାରିବ ସଖୀ? ସଖୀ, ତୁ ଯେତେବେଳେ ଶାଶୁଘରକୁ ଚାଲିଯିବୁ, ତାହେଲେ ଏଇ ଅଭାଗିନୀ ବଉଳମାନଙ୍କୁ ମନେ ପକେଇବୁ ନା?
ଆରେ ତୁ ଏମିତି କଣ କହୁଛୁ? ତୁମମାନଙ୍କୁ ମୋ ଜୀବନରେ କେବେ ମଧ୍ୟ ଭୁଲି ପାରିବି ନାହିଁ, କାରଣ ତୁମେ ମାନେ ହେଲେ ମୋ ପିଲାଦିନର ସାଥୀ। ପିଲାଦିନର ସାଙ୍ଗସାଥିର ସମ୍ପର୍କ ଯେ ଏକ ଅତୁଟ ବନ୍ଧନ, ଯାହାକି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କେବେ ମଧ୍ୟ ଭୁଲି ହୁଏ ନା। ସଦା ସର୍ବଦା ସାଥିରେ ଏକ ଚିର ସ୍ମୃତି ହୋଇ ରହିଥାଏ। ତା ଛଡ଼ା ତୁମମାନଙ୍କ ସେଇ ଦାଣ୍ଡରେ ଧୂଳି ଖେଳ, ସେଇ ବୋହୂଚୋରି ଖେଳ, ସେଇ ଆମ୍ବ ତୋଟା ମେଳ କଣ କେବେ ମୁଁ ଭୁଲି ପାରିବି ବଉଳ? ଛି, ଏମିତି କହି ତୁ ମନକୁ ଆଦୌ କଷ୍ଟ ଦେନା ବଉଳ।
ଆଚ୍ଛା ବଉଳ, ଛାଡ଼ ସେସବୁ କଥା ଛାଡ଼।